ଶଶିକାନ୍ତ ଲେଙ୍କା, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା। ଦେଖନ୍ତୁ, ଯୋଉ ଏକତା ସମାବେଶ ନିଆଳିରେ ଅନୁଷ୍ଠିତ ହେଇଛି, ମାତ୍ର 23ଟି ଗ୍ରାମ ପଞ୍ଚାୟତକୁ ନେଇକି ଏଠି ସଭା ଅନୁଷ୍ଠିତ ହେଇଛି। କଣ୍ଟାପଡ଼ା ବାରଙ୍ଗର ଆଗାମୀ ଦିନରେ ମଧ୍ୟ ସମାବେଶ କରାଯିବ। ଏକତା ସମାବେଶ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ନିଆଳି ଅଞ୍ଚଳରେ ଯେଉଁମାନେ ନିଷ୍ପେଷିତ, ଯେଉଁମାନେ ଭ୍ରଷ୍ଟାଚାରରେ ଶିକାର ହେଇଛନ୍ତି, ଯେଉଁମାନେ ନିଜର ନ୍ୟାଯ୍ୟ ଅଧିକାରକୁ ସାବ୍ୟସ୍ତ କରିପାରି ନାହାନ୍ତି, ଯେଉଁମାନେ ସରକାରଙ୍କର ସୁବିଧା ସୁଯୋଗରୁ ବଞ୍ଚିତ ହେଇଛି, ସେଇମାନେ ଆଜି ନିଜର ବକ୍ତବ୍ୟ ଏବଂ ନିଜର ଯୋଉ ଆଶା ଓ ଆକାଂକ୍ଷା ଅଛି ତାକୁ ପ୍ରତିପାଦନ କରିବା ପାଇଁ ଏକତା ସମାବେଶ କରାଯାଇଥିଲା। ଏକତା ସମାବେଶର ମୁଖ୍ୟ ଲକ୍ଷ୍ୟ ଏହା ହିଁ ଥିଲା କି କୋଉମାନେ ସାଧାରଣ ପରିବାର ଆଜି ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଇଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଯୋଉ ପ୍ରଶ୍ନ କଲେ କି ଏକ ଯୁବ ଚେହେରାକୁ ଆମେ ଏଠି ପ୍ରୋଜେକ୍ଟ କରିଲୁ। ଦେଖନ୍ତୁ, ଯେହେତୁ ଏଠି ଆମର ପୂର୍ବତନ ନେତା, ଉଭୟ ନେତା ଏଠି ଉପସ୍ଥିତ ଥିଲେ, ଆମେ ସାଧାରଣ ଜନତା ଯେଉଁମାନେ ଆଜି 23ଟି ଗ୍ରାମ ପଞ୍ଚାୟତରୁ କଂଗ୍ରେସର ଯୋଦ୍ଧାମାନେ ଆଜି ଏଠି ଉପସ୍ଥିତ ଥିଲେ, ସମସ୍ତଙ୍କୁ ଏଠି ପଚରାଗଲା ନିଆଳି ପାଇଁ କ'ଣ ଆବଶ୍ୟକତା ଅଛି, 2024 ସାଧାରଣ ନିର୍ବାଚନରେ ଲଢ଼େଇ କରିବା ପାଇଁ ଏଠି ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାର, ବିଜେପି ବିଜେଡିକୁ ହଟେଇବା ପାଇଁ କ'ଣ ଆବଶ୍ୟକତା ଏବଂ କ'ଣ ପଦକ୍ଷେପ ନିଆଯିବ। ସମସ୍ତଙ୍କର ଏକ ସ୍ୱରରେ ମତାମତ ଥିଲା, ନିଆଳି ମାଟିରେ ଏକ ଯୁବ ଚେହେରାର ଆବଶ୍ୟକତା ଅଛି। ତେଣୁ ଏଇଟାକୁ ଆମେମାନେ ପ୍ରପୋଜାଲ ଦେଲୁ। ଏଇଟା ଇମ୍ପ୍ଲିମେଣ୍ଟାର କେବେ ହବ, ଏଇଟା କେନ୍ଦ୍ରର ଯୋଉ ଆମର ସ୍କ୍ରିନିଂ କମିଟି ଅଛି, ଏଆଇସିସିର ଯୋଉ ପ୍ରୋସେସ ପିରିୟଡ଼ ଅଛି, ତା ଭିତରେ ଜିଲ୍ଲା ସଭାପତିଙ୍କ ଜରିଆରେ ଆମେ ନିଶ୍ଚିନ୍ତ ରୂପେ ଏଠି ଜିଲ୍ଲା ଏକ ଯୁବ ଚେହେରା ଦେବୁ ବୋଲି ଆମେ ନିଶ୍ଚିନ୍ତ ରୂପେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛୁ। କିନ୍ତୁ ତୃତୀୟ କଥା ହେଲା, ଯୋଉ ଉଭୟ ନେତା ଆସି ସାଧାରଣ ଜନତାଙ୍କ ମଧ୍ୟରେ, ସାଧାରଣ ଲୋକଙ୍କ ମଧ୍ୟରେ ଯେଉଁ ଆସ୍ଥା ଆଉ ବିଶ୍ୱାସ ସ୍ଥାପନ କଲେ ଏବଂ ସେମାନଙ୍କୁ ଯେଉଁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ, 2024 ମସିହା ସାଧାରଣ ନିର୍ବାଚନ ନିଆଳି ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଆମର ଏବଂ ଓଡ଼ିଶାରେ ଏବଂ କେନ୍ଦ୍ରରେ ଆମର ସରକାର ନିଶ୍ଚିନ୍ତ ରୂପେ ହେଉଛି, ଆର ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁକରି ଏଇ ଯେଉଁ ପ୍ରତିଶ୍ରୁତିକୁ ନେଇ ପ୍ରତ୍ୟେକ ଯୋଉ କଂଗ୍ରେସ ଯୋଦ୍ଧାମାନେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଆସିଥିଲେ, ଏଇ ବାର୍ତ୍ତାକୁ ନେଇ ଆମେ ସମସ୍ତେ ପ୍ରତ୍ୟେକ ପରିବାରକୁ ଯିବୁ, ପ୍ରତ୍ୟେକ ଗାଁକୁ ଯିବୁ ଏବଂ ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରରେ ଏଇ ଯୋଉ ରବି ବାବୁ ଆଉ ପଞ୍ଚୁ ବାବୁ ଯୋଉ ବାର୍ତ୍ତା ଦେଲେ, ସେ ବାର୍ତ୍ତାକୁ ପ୍ରତ୍ୟେକ ଗ୍ରାମରେ ପହଞ୍ଚେଇବୁ ଏବଂ ଯୋଉ ଲୋକମାନେ ଆମଠାରୁ ମୁହଁ ଫେରେଇ ନେଇଛନ୍ତି ସାମୟିକ ସ୍ୱାର୍ଥ ପାଇଁ, ଯେଉଁମାନେ ଆମଠାରୁ ମୁହଁ ପୁରେଇ ନେଇଛନ୍ତି ମାନ ଅଭିମାନ କରି, ସେମାନଙ୍କୁ ପୁଣି ଆମ ସାଙ୍ଗରେ ଆଣିବା ପାଇଁ, ପୁଣି ସେମାନଙ୍କୁ ଆମ ସାଙ୍ଗରେ ଯୋଡ଼ିବା ପାଇଁ, ଏକ ନୂତନ ନିଆଳି ଗଢ଼ିବା ପାଇଁ, ଏକ ନୂତନ ଆଦର୍ଶ ନିଆଳି ଗଢ଼ିବା ପାଇଁ, ଏକ ଦୁର୍ନୀତି ମୁକ୍ତ ନିଆଳି ଗଢ଼ିବା ପାଇଁ ଏବଂ ଯୋଉ ବିଜେଡି ବିଜେପି ସରକାର ଏଠି ଯୋଉ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଧର୍ମ ନାମରେ ରାଜନୀତି କରୁଛନ୍ତି, ରାମ ଆଉ ଜଗନ୍ନାଥଙ୍କୁ ନେଇ ଯୋଉ ରାଜନୀତି କରୁଛନ୍ତି, ତା ବିରୁଦ୍ଧରେ ନିଆଳି ମାଟିରେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ। ଦରକାର ପଡ଼ିଲେ ନିଆଳି ରାସ୍ତା ରାଜରାସ୍ତାରେ ନିଆଁ ଜଳିବ, ନିଆଳି ରକ୍ତ ରଞ୍ଜିତ ହେବା ପାଇଁ ବି କଂଗ୍ରେସ ଦଳ ପଛେଇବ ନାହିଁ। ଦରକାର ପଡ଼ିଲେ ନିଆଳିରେ ଜନ ଆନ୍ଦୋଳନ କରାଯିବ ଏବଂ ବିଜେପି ବିଜେଡି ଯୋଉ ଦୁଇ ସରକାର ଅଛନ୍ତି, ଯୋଉ ଭ୍ରଷ୍ଟାଚାର ସଂଗଠନ ଅଛି ନିଆଳିରେ, ଯୋଉ ଭ୍ରଷ୍ଟାଚାର ଦୁର୍ନୀତି ସଂଗଠନ ଅଛି, ସାଧାରଣ ଗରିବ ଖଟିକିଆ ଲୋକମାନଙ୍କୁ ଯୋଉମାନେ ଶୋଷିତ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଂଗ୍ରେସ ଦଳ ନିଶ୍ଚିନ୍ତ ରୂପେ ସ୍ୱର ଉତ୍ତୋଳନ କରିବ ଏବଂ 2024 ମସିହା ସାଧାରଣ ନିର୍ବାଚନରେ ଏଠି କଂଗ୍ରେସର ବିଧାୟକ ପ୍ରାର୍ଥୀ ନିଶ୍ଚିନ୍ତ ରୂପେ ବିଜୟ ଲାଭ କରିବ। ଏଥିରେ
ନିଆଳିଠାରେ ଆମର ଏ ଆୟୋଜନ ହେଇଥିଲା। ଏକତା ମଞ୍ଚ ମାନେ ଯେଉଁମାନେ ବିକ୍ଷିପ୍ତ ହେଇଯାଇଥିଲେ ୱାର୍କର ମାନେ, ସମିତି ମାନେ, କଂଗ୍ରେସର ସାଥୀମାନେ, ତାଙ୍କୁ ଏକାଠି କରିବା ପାଇଁ ନାଁ ଏକତା ମଞ୍ଚ ଦିଆହେଇଥିଲା। ଏବଂ ସେଥିରେ ମୋର ଏବଂ ସଦୟ ରବି ମଲ୍ଲିକ, ଯିଏ ଏଠିକାର ବିଧାୟକ ଥିଲେ, ସିଏ ଆମେ ଦୁଇ ଜଣ ଯାକ ଏଥିରେ ଏକତ୍ରିତ ହେଇକରି ଏ ସଭାରେ ଉପସ୍ଥିତ ଥିଲୁ। ଆମ ସମସ୍ତଙ୍କର ସଂକଳ୍ପ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଯେଉଁ ଗଠବନ୍ଧନ ହେଇଛି, ଭିତରେ ଗଠବନ୍ଧନ, ଏମାନଙ୍କୁ ପରାସ୍ତ କରିବା ପାଇଁ, ଏମାନଙ୍କୁ ଏ ନିଆଳି ମାଟିରେ ଏମାନଙ୍କର ଗୋଟେ ପରାସ୍ତ ହେବ। ତାର କାରଣ ହେଉଛି ଯେ ଜଗନ୍ନାଥଙ୍କର ଇଏ ହେଉଛି ଏ ଯେଉଁ ମାତୁଳ ମାମୁଁ ଘର ହେଉଛି ଏ ମାଟି। ଏଣୁ ମାମୁଁ ଘରେ ସେ ଯାଇକିରି କଂସକୁ ହତ୍ୟା କରିଥିଲେ। ଦୁରାଚାରୀ ଦୁଷ୍ଟ ଏଇ ଯେଉଁ କଂସ ମାନେ ମାତିଛନ୍ତି ଏ ଅଞ୍ଚଳରେ, ତାଙ୍କୁ ଏଇଥରକ ନିଶ୍ଚିତ ଭାବରେ ସେମାନଙ୍କର ମୃତ୍ୟୁ ଘଟିବ। ଏବଂ ଆମେ ସେଇ ଭାବରେ ଏଠିକାର ପ୍ରାର୍ଥୀ ବ୍ୟବସ୍ଥା ଚୟନ କରିବା ପାଇଁକି ଆମେ ଆମର ସମସ୍ତ ପ୍ରସ୍ତାବ ସରକାର ଏଇ ଇଏ ପାଖରେ, ଦଳ ପାଖରେ ରଖିଛୁ, କଂଗ୍ରେସ ଦଳ ପାଖରେ, ତାଙ୍କ ନେତା ଶରତ ପଟ୍ଟନାୟକଙ୍କ ପାଖରେ ରଖିଛୁ। ଆମେ ଆଶା ଭଲ ପ୍ରାର୍ଥୀ ଆମେ ଏଥରକ ନିଶ୍ଚୟ ଦବୁ, ଯାହାକୁ ଆମେ ନିର୍ବାଚିତ କରି ବାଛିଛୁ, ଲୋକେ ସମସ୍ତେ ତାଙ୍କୁ ସମର୍ଥନ କରିବେ। ଜ୍ୟୋତିରଞ୍ଜନ ମଲ୍ଲିକ, ତାଙ୍କର ନାଁ ହେଉଛି ବୋଧେ ନିକି, ଲିପୁ, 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 ଡାକ ନାଁ ଲିପୁ। କାରଣ ମୁଁ ସବୁବେଳେ ଡାକ ନାଁ ସହିତ ଟିକେ ବେଶୀ ଅଭ୍ୟସ୍ତ ଥାଏ। ତାଙ୍କ ନାଁ, ଡାକ ନାଁ ହେଉଛି ଲିପୁ ଏବଂ ସେ ସଦାସ୍ପଦ ସଦୟ। ସେ ମୁଁ ଭାବୁଛି ସମସ୍ତ ଲୋକମାନଙ୍କର ଶ୍ରଦ୍ଧା ନେଇକିରି ସେ ଆଗକୁ ବଢ଼ିବେ। ଏଇ ଯୁବକ, ମୁଁ ଯେତେବେଳେ 77 ମସିହାରେ ଏମଏଲଏ ଥିଲି, ଏଇ ଯିଏ ଛିଡ଼ା ହେଇଛନ୍ତି ମୋ ପାଖରେ, ସେ ମୋତେ ସାହାଯ୍ୟ କରିଥିଲେ ଭୋଟରେ, ମନେ ରଖିବାକୁ ପଡ଼ିବ। ସେ ସେତେବେଳେ କଲେଜର, ନିମାପଡ଼ା କଲେଜର ଛାତ୍ର ନେତା ଥାନ୍ତି। ସେ ତାପରେ ପରେ ସେ ମୋତେ ସାହାଯ୍ୟ କରିଥିଲେ। ମୁଁ ସେତିକିବେଳେ ଜିତିଥିଲି 25 ବର୍ଷରେ। ମୁଁ 25 ବର୍ଷ ନିଜେ ଜିତିଥିଲି। ମୁଁ କେମିତି ଅନ୍ୟକୁ କହୁଛି 25 ବର୍ଷ ହବ, ମାନେ ବଡ଼ ହେଇଗଲା ବୋଲିକିରି।
ଦୁଇ ପ୍ରତିଦ୍ୱନ୍ଦ୍ୱୀ, ଗୋଟେ କଂଗ୍ରେସ, ଗୋଟେ ବିଜେଡି ପାଇଁ ଲଢୁଥିଲେ, ଏବେ ଗୋଟିଏ ମଞ୍ଚରେ ଛିଡା ହେଇଛନ୍ତି। ଆଜି ଜ୍ୟୋତିରଞ୍ଜନଙ୍କୁ ପ୍ରାର୍ଥୀ କରାଗଲା। ନିଆଳିରେ କଣ 2024ରେ କଣ ଆପଣ ବଳ କଳ କଣ କରିବେ, ପରିଶ୍ରମ କରିବେ ଯେ ନିଆଳି ବୁଡି ଯାଉଥିବା କଂଗ୍ରେସ ପୁଣି କେମିତି ଉଜ୍ଜୀବିତ ହବ?
ଆପଣ ନିଜକୁ ନିଜେ ପଚାରନ୍ତୁ। ଆଜିର ପଞ୍ଚାନନ କାନୁନଗୋ ମହୋଦୟ ଏବଂ ରବି ମଲ୍ଲିକ ଏବଂ ଲିପୁ ମଝିରେ ଠିଆ ହେଇଥିଲା, ଆମେ ଆସୁଥିଲୁ। ସେ ରାସ୍ତାରେ ଆସିଲା ବେଳେ ଜନସାଧାରଣଙ୍କ ମତକୁ ଆଗ ନିଅନ୍ତୁ, ନିଅନ୍ତୁ, ତାପରେ ମତେ ପ୍ରଶ୍ନ ପଚାରନ୍ତୁ।
କଣ ଆପଣ ନିଜେ ଆଜି କଣ ଅନୁଭବ କରିଛନ୍ତି?
ଆମେ ତ ଆପଣମାନେ କଣ ଅନୁଭବ କରିଛନ୍ତି କୁହନ୍ତୁ, ମତେ କଣ ପଚାରୁଛନ୍ତି? ଆପଣ ଏ ମାଟିର ଲୋକ, ଏ ମାଟିରେ କଣ ହୁଏ ଆପଣ ଜାଣିନାହାନ୍ତି? ପଞ୍ଚାନନ କାନୁନଗୋ, ରାମ ମଲ୍ଲିକ ଆଜି ଏକ ହେଇ ଅଛନ୍ତି ଏବଂ ଟିକେ ଲଢେଇ କରିବୁ ଆମେ ଏବଂ ଆଗାମୀ ଦିନରେ କଂଗ୍ରେସକୁ ସଫଳତା ମିଳିବ। ଆଜି ଦିନରେ 3ରୁ ଆମେ 2 ଆସିଛୁ, ଆଉ 100 ଦିନ ଅଛି। ସେ 100 ଦିନ ଭିତରେ 1କୁ ଯିବୁ।
ନିଶ୍ଚିତ ରୂପେ ମୋର ଗୁରୁମାନଙ୍କ ଆଶୀର୍ବାଦ ନେଇକି ନିଶ୍ଚିନ୍ତ କେମିତି ଏଠି ନିଆଳି କଂଗ୍ରେସ ଆଗକୁ ଯିବ, କେମିତି ଆମେ 2024 ନିର୍ବାଚିତ ନିର୍ବାଚନ ମଣ୍ଡଳୀରେ କେମିତି 2024ରେ ଆମେ ବିଜୟ ଲାଭ କରିବୁ, ସେଥିପାଇଁ ନିଶ୍ଚିନ୍ତ ଯେତେ ଜନସାଧାରଣ ଅଛନ୍ତି ସମସ୍ତଙ୍କ ସହିତ ମିଳିମିଶିକି ଆମେ ଏକ ହେଇକି ନିଶ୍ଚିନ୍ତ ଭାବେ କାମ କରିବୁ। ଚାହିଁବୁ କି ନିଶ୍ଚିନ୍ତ ସମସ୍ତଙ୍କ ଆଶୀର୍ବାଦ ନେବୁ, ସମସ୍ତଙ୍କ ମତାମତ ନେବୁ, ଯେମିତି ହେଲେ ପ୍ରାଣପଣେ ଚେଷ୍ଟା ଯେ 2024 କି ଯେମିତି ଆମେ ଜିତିବୁ। ନିଶ୍ଚିନ୍ତ ରୂପେ ସେମାନେ 50 ବର୍ଷ ହେଲା ରାଜନୀତି କରିଛନ୍ତି, ସେମାନଙ୍କର ଅଭିଜ୍ଞତା ମୋଠୁ ବହୁତ ଅଧିକ। ସେଇମାନଙ୍କ ପରାମର୍ଶରେ ମୁଁ ନିଶ୍ଚିନ୍ତ ଲୋକଙ୍କ ପାଖକୁ ପହଞ୍ଚିବି, ସେମାନଙ୍କ ପରାମର୍ଶ ନେଇକି ଲୋକଙ୍କ ପାଖରେ ପହଞ୍ଚିବି ଆଉ ସେମାନଙ୍କ ସହିତ ହିଁ ଯିବି, ସେମାନଙ୍କ ସହିତ କ୍ୟାମ୍ପେନିଂ କରିବୁ, ମିଳିମିଶି ସମସ୍ତେ କ୍ୟାମ୍ପେନିଂ କରିବୁ ଆଉ ନିଶ୍ଚିନ୍ତ ରୂପେ ଆମେ ବିଜୟ ଲାଭ କରିବୁ, ଏହା ମୋର ଆଶା।
ପାଣ୍ଡିଆନକୁ ଦିନକ ଭିତରେ ବିଦା କରିକିରି ଦଳରୁ ଏଠୁ ବିଦା କରି ଦଳରେ ଯୋଗ ଦିଆଇଲେ ଆପଣଙ୍କ ଭିତରେ ଯୋଗସୂତ୍ର ରକ୍ଷା କରିବା ପାଇଁ ଏ କଥା।
ମାନସ ଚୌଧୁରୀ ଜିନ୍ଦାବାଦ! ମାନସ ଚୌଧୁରୀ ଜିନ୍ଦାବାଦ! ଆଲୋକ ଲେଙ୍କା ଜିନ୍ଦାବାଦ! ଆଲୋକ ଲେଙ୍କା ଜିନ୍ଦାବାଦ! ପଞ୍ଚାନନ କାନୁନଗୋ ଜିନ୍ଦାବାଦ! ପଞ୍ଚାନନ କାନୁନଗୋ ଜିନ୍ଦାବାଦ! ରବି ଭାଇ ଜିନ୍ଦାବାଦ!
ଏ ମଞ୍ଚ ସମ୍ମୁଖରେ ବସୁଥିବା ସମସ୍ତ କଂଗ୍ରେସ ପରିବାର କର୍ମୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜଣାଉଛି। ଆଉ ଆଜି ଆମେ ସମସ୍ତେ ଏକାଠି ହୋଇଛେ। ଆମେ।